ଉଦଳା ବନ ବିଭାଗ ଏବଂ ବାରିପଦା ମୋବାଇଲ ଟିମ୍ ରାତ୍ର ପେଟ୍ରୋଲିଂ ସମୟରେ କାଠ ସହ ଜବତ ହେଲା ପିକଅପ୍, ଦୁଇ ଅଭିଯୁକ୍ତ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ବନ୍ୟଜନ୍ତୁଙ୍କ ଉପରେ ପଡ଼ୁଥିବାରୁ ସେମାନେ ଜଙ୍ଗଲରେ ନିଆଁ ଲଗାଇବା ସହ ବନ୍ୟପ୍ରାଣୀ ଶିକାର ମଧ୍ୟ କରିବାକୁ ପଛାଉନାହାନ୍ତି। ଉଦଳା ବନ ବିଭାଗ ରେଞ୍ଜର ଶ୍ରୀଯୁକ୍ତ ଅରୁଣ କୁମାର ବେହେରାଙ୍କୁ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ରେଞ୍ଜର ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ ବାରିପଦାର ମୋବାଇଲ ଟିମ୍ ଶିକାରୀ ଅନୁସନ୍ଧାନରେ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ OD 11 F 0076 number ଏକ ପିକଅପ୍ରେ ତେନ୍ତୁଳି, ବର ଏବଂ ନିମକାଠ ବୋଝେଇ ହୋଇ ଉଦଳା ବ୍ଲକର ଜୁଗୁନିଖୁଣ୍ଟା ଅଞ୍ଚଳରେ ଆସୁଥିବା ସମୟରେ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲା। ଗାଡ଼ିକୁ ଲର୍ଡ଼ ଥିବାର ଦେଖି ଗାଡ଼ିକୁ ଏବଂ କାଠକୁ ବନ ବିଭାଗ ଦ୍ୱାରା ଜବତ କରିବା ସହ ଅଭିଯୁକ୍ତ ଦୁହିଁଙ୍କୁ ଗିରଫ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ କରିଥିଲେ। ଅଭିଯୁକ୍ତ ଦୁହେଁ ହେଲେ ଉଦଳା ବ୍ଲକର ଜୁଗୁନିଖୁଣ୍ଟା ଅଞ୍ଚଳର ଲେପା ମୁର୍ମୁଙ୍କ ପୁଅ ଚାରପା ମୁର୍ମୁ ଏବଂ ଅନ୍ୟ ଜଣେ ଶ୍ରୀଦାମଚନ୍ଦ୍ରପୁର ମଠ ସାହି ଅଞ୍ଚଳର ନରେନ୍ଦ୍ର ସିଂଙ୍କ ପୁଅ ମଙ୍ଗଲ ସିଂ। ଫରେଷ୍ଟର ଧ୍ରୁବଚରଣ ବସନ୍ତିଆ, ବାରିପଦାର ଡେପୁଟି ରେଞ୍ଜର ଜ୍ୟୋତିରଞ୍ଜନ ସେନାପତିଙ୍କ ସହ ମୋବାଇଲ ଟିମ୍, ଉଦଳା ବନ ବିଭାଗର କାର୍ଯ୍ୟରତ ଷ୍ଟାଫ୍ ଅନନ୍ତ ନାରାୟଣ ଚୌଧୁରୀ, ଦୀପକ କୁମାର ମହାନ୍ତ, ପପୁ ମହାକୁଟ, ଯଦୁନାଥ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗର ଆକ୍ସନ ମୋଡ୍ ପାଇଁ ଉଦଳା ବନ ବିଭାଗ ରେଞ୍ଜର ଅରୁଣ କୁମାର ବେହେରାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଆଗକୁ ଆହୁରି ଏମିତି ଚଢ଼ାଉ ଜାରି ରହିବ ବୋଲି ରେଞ୍ଜର ଶ୍ରୀ ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।